ସଫଳ ବ୍ଲାକ୍ ଫାଇଟର କୁକୁଡ଼ା ଚାଷୀ ମୁକ୍ତିକାନ୍ତ ବାରିକ। ବ୍ଲାକ୍ ଫାଇଟର ଥଣ୍ଟ ଅନ୍ୟ କୁକୁଡ଼ାମାନଙ୍କଠାରୁ ସାମାନ୍ୟ ଛୋଟ ଏବଂ ତେର୍ଛା। ବଳିଷ୍ଠ ପାଦ ପଞ୍ଜା, ଲମ୍ବା ଲାଞ୍ଜ, ଆକର୍ଷଣୀୟ ଚେହେରା। ଏମିତି ବ୍ଲାକ୍ ଫାଇଟର କୁକୁଡ଼ା ଚାଷ ବିଷୟରେ ଆମେ ଜାଣିବାକୁ ପାଇଲୁ ଜଣେ ସଫଳ ଚାଷୀଙ୍କଠାରୁ। ସେ ହେଉଛନ୍ତି ମୁକ୍ତିକାନ୍ତ ବାରିକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡର ଶ୍ୟାମସୁନ୍ଦରପୁର ପଞ୍ଚାୟତ PWD ରାସ୍ତା ପାଖ ଅସ୍ତିଆ ଗ୍ରାମ ଛକ ନିକଟରେ ନିଜ ବାଡ଼ିରେ ମୁକ୍ତିକାନ୍ତ କରୁଛନ୍ତି ବିଭିନ୍ନ କୁକୁଡ଼ା ଚାଷ। କୁକୁଡ଼ା ଚାଷ କରି ଭଲ ଲାଭ ହେଉଥିବା ଜଣାଇଥିବା ବେଳେ ବ୍ଲାକ୍ ଫାଇଟର ପ୍ରଜାତିର କୁକୁଡ଼ାରେ ଅଧିକ ଲାଭବାନ ହେଉଥିବା ଅନୁଭୂତି ଜଣାଇଛନ୍ତି ସେ।
15,000 ଖଣ୍ଡେ ରେଟ୍ ହେଲାଣି।
ବ୍ଲାକ୍ ଫାଇଟର ପାଳନ କରିବାରେ ବହୁତ ସୁବିଧା, କୌଣସି କଷ୍ଟ ଅନୁଭବ ହେଉନଥିବା ବେଳେ ଦେଶୀ କୁକୁଡ଼ାଙ୍କ ପରି ସାମାନ୍ୟ ଯତ୍ନ ନେଲେ ଚଳିବ ବୋଲି ମତ ପ୍ରକାଶ କରିଛନ୍ତି। 2 ମାସର କୁକୁଡ଼ା ଛୁଆ 1000ରୁ 1500 ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ 2 ବର୍ଷ ପର୍ଯ୍ୟନ୍ତ ରଖିଦେଲେ 8ରୁ 10 ହଜାର, ଏପରିକି ସୁନ୍ଦର ଭାବରେ ବଢ଼ିଥିଲେ ଯାହାର ଲାଞ୍ଜ ଅଧିକ ଲମ୍ବା ହୋଇଥାଏ, ଗଠନ ସବଳ ହୋଇଥାଏ, ଉକ୍ତ କୁକୁଡ଼ାର ମୂଲ୍ୟ 15ରୁ 20 ହଜାର ପର୍ଯ୍ୟନ୍ତ ମିଳିଥାଏ। ତାଙ୍କ ପାଖରେ ବି ଏମିତି ଏକ ବଡ଼ କଞ୍ଚା କୁକୁଡ଼ା ରହିଛି, ଯାହାକୁ ଗ୍ରାହକମାନେ 16,000 ଦର କରି ଯାଇଥିଲେ ମଧ୍ୟ ମୁକ୍ତିକାନ୍ତ ଉକ୍ତ କୁକୁଡ଼ାକୁ ଏତେ ଭଲ ପାଆନ୍ତି ଯେ ବିକିବାକୁ ଇଚ୍ଛା କରୁନାହାନ୍ତି। ଏବେ ତାଙ୍କ ପାଖରେ 50ରୁ ଉର୍ଦ୍ଧ୍ୱ ବ୍ଲାକ୍ ଫାଇଟର କୁକୁଡ଼ା ଛୁଆ ଥିବା ବେଳେ ଗ୍ରାହକମାନେ ଆସି କିଣି ନେଉଛନ୍ତି। ଅଧିକ ଜାଣିବା ସହିତ କୁକୁଡ଼ା ଛୁଆ କିଣିବା ପାଇଁ ଆଗ୍ରହୀ ଚାଷୀମାନେ ମୁକ୍ତିକାନ୍ତ ବାରିକଙ୍କୁ 8914713266 ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ।
ଭାଇ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ମୁକ୍ତିକାନ୍ତ ବାରିକ। ଆମ ଘର ହେଲା ଅସ୍ତିଆ, ପୋଷ୍ଟ ଶ୍ୟାମସୁନ୍ଦରପୁର, ଥାନା ନୀଳଗିରି, ଜିଲ୍ଲା ବାଲେଶ୍ୱର।
କ'ଣ କହିବେ, ଆପଣଙ୍କ ବାଡ଼ିରେ ଦେଖୁଛି ବହୁତ ସୁନ୍ଦର ସୁନ୍ଦର ସବୁ କୁକୁଡ଼ା ଚରୁଛନ୍ତି। ସବୁ କ'ଣ, ଏଇଟା କ'ଣ ବ୍ରିଡ଼ର ଅଛି ଆଉ କେମିତିକା ଚାଷ କରୁଛନ୍ତି, କ'ଣ ଲାଭ ହେଉଛି, କେମିତିକା?
ଇଏ ହେଉଛି ବ୍ଲାକ୍ ଫାଇଟର। ଆର ନାଁ ହେଲା ବ୍ଲାକ୍ ଫାଇଟର। ଆଉ ଇଏ ଦେଶୀ କୁକୁଡ଼ା ଯେମିତି ପାଳନ୍ତି, ଇଏ ସେମିତି ପାଳା ହେଉଛନ୍ତି। ଆଉ ଦେଶୀ କୁକୁଡ଼ା ଯେମିତି ଛଡ଼ା ଯାଆନ୍ତି, ବୁଲନ୍ତି, ସେମିତି ସେଇଭଳିଆ ବୁଲୁଛନ୍ତି। ଆର ଯେ ଗଞ୍ଜା ଗୁଡ଼ାକ ରହୁଛନ୍ତି, ସେ ଗଞ୍ଜା ଗୁଡ଼ାକ 5.5 କିଲୋ, 6 କିଲୋ ୱେଟ୍ ହେଉଛି ଆଉ ଲମ୍ବା ଲାଞ୍ଜ ରହୁଛି। ଆର ଯେ ମାଇ କୁକୁଡ଼ା ରହୁଛନ୍ତି, ଯାହାକୁ ଆମେ କାଟୁଳି ବୋଲିକି କହୁଛେ, ସେ 3.5 କିଲୋ, 4 କିଲୋ ୱେଟ୍ ହେଉଛନ୍ତି। ଆଉ ଆର ବ୍ରିଡ଼ ପାଇଁ ମୁଁ ଆକୁ କିଣିକି ଆଣିଥିଲି। ଦୁର୍ଗା ପୂଜା ଟାଇମରୁ ଶୀତ ସିଜିନଟା ସରିବା ପର୍ଯ୍ୟନ୍ତ ମୁଁ ଛୁଆ ତାକୁ ଫୁଟାଏ ନିଜେ। ମେସିନ୍ ଫେସିନ୍ ମୋର ନାହିଁ, ଏଇ ଦେଶୀ କୁକୁଡ଼ାରୁ ଫୁଟାଯାଏ। ଆଉ
ତ ଗଞ୍ଜାଟା ଆପଣ ଦେଖୁଥିଲେ, କଳା ଯେଉଁ ଗଞ୍ଜାଟା ଥିଲା, ସେଟା କେତେ ରେଟ୍ ହେବ ଏବେ ଭାବୁଛନ୍ତି ଆପଣ, କେତେ ଦେଇକି?
ମୁଁ 14,500 ଦେଇ କିଣିକି ଆଣିଥିଲି। ଆମ ଏ ପାଖରେ ବି ସେଇ ରେଟ୍ ହେବ। ଇଏ କିନ୍ତୁ ବାହିରେ କୁକୁଡ଼ା, ଝାଡ଼ଖଣ୍ଡରୁ ଏ କୁକୁଡ଼ା ମୁଁ କିଣିକି ଆଣିଛି। ଆଉ ଏବେ ବି ଆମର ଓଡ଼ିଶାରେ ବି ଏଇ ରେଟ୍ର ଚାଲିଛି।
ମାଇ କୁକୁଡ଼ା କେତେ ରେଟ୍ ହୁଅନ୍ତି ଏଇଭଳିଆ ଧର 3 କିଲୋ, 3.5 କିଲୋ?
ଇଏ ବର୍ତ୍ତମାନ ଆମର ମାଇ କୁକୁଡ଼ା ସେଇ 4000, 5000 ଭିତରେ। ମୁଁ ବି କିଣିକି ଆଣିଛି ସେଠୁ ବି ଟିକେ ଅବଶ୍ୟ କମ୍ ରେଟ୍, 3000, 3500 ଆଣିଛି। ଏଠି 1000, 2000 ଟଙ୍କା ନିଶ୍ଚିତ ଅଧିକ ରହୁଛି।
ଯେଉଁମାନେ କୁକୁଡ଼ା ନେବା ପାଇଁ ଚାହିଁବେ, ଆପଣଙ୍କ ପାଖରୁ ନେଇପାରିବେ କି ଆସିକି?
ନିଶ୍ଚିତ, ଆମେ ତ ସେଇଥିପାଇଁ ଉତ୍ପନ୍ନ କରୁଛୁ। ଆଉ ବ୍ରିଡ଼ ବାହାର କରିବାର ମୂଲ୍ୟ କ'ଣ? ଯଦି ଆମେ ବିକ୍ରି ନ କରିବା, ଲୋକଙ୍କୁ ନ ଦେବା, ତାହେଲେ ଆମ ବେପାରଟା କେମିତି ହେବ?
ବର୍ଷକୁ ପାଖାପାଖି କେତେ ପିସ୍ ବାହାର କରନ୍ତି, ଏମିତିଆ ବାହାରି ଯାଆନ୍ତି?
ମୁଁ 150 ପାଖାପାଖି, ମୁଁ ବିନା ମେସିନ୍ର 150 ପାଖାପାଖି ବ୍ରିଡ଼ ହେଉଛନ୍ତି।
କେତେ ତିନି ଥର, କେତେ ଥର, ତିନି ଥର ଚାରି ଥର କରନ୍ତି ନା କମ୍ କରନ୍ତି?
ନା, ବେଶୀ ବାହାରେ, ବେଶୀ ବାହାରେ। ଯିଏ ଅଣ୍ଡା ଦେଇ ସାରିଲା, ସେ ତାର ଉଷୁମରେ ବସିଲା, ତା ପାଖରେ ଛୁଆ ରହିଲେ। ସେ ଛୁଆ ଯେହେତୁ ଇଏ 4 କିଲୋ ୱେଟ୍ ହେଉଛି, କାଟୁଳି ଗୁଡ଼ାକ ହେଉଛନ୍ତି, ତେଣୁ 4 କିଲୋ ୱେଟ୍ ଛୁଆ ମାରିଦେବେ। ମାରିଦେବା ସମ୍ଭାବନା ଥିବାରୁ ଆମେ ତାକୁ ବାହାର କରି ଆଣୁଛୁ। ଯେଉଁଦିନ ଫୁଟେଇବ, ଦିନେ 2 ଦିନ ଆମେ ଜଗି ଛୁଆକୁ ବାହାର କରି ଆଣୁ। ତେଣୁ ସବୁ ପ୍ରାୟ ଗୋଟେ କାଟୁଳି ପାଖରେ ଆମେ ଯଦି 15ଟା ଅଣ୍ଡା ଦେଉଛୁ, 15ଟା ଯାକ ଛୁଆ ହେଇଯାଉଛନ୍ତି କି ଯଦି ଗୋଟେ ଅଧେ ମାଇନସ୍ ହେଉଛି, ନହେଲେ ସବୁ ହେଇଯାଉଛନ୍ତି। ଯେତେ ଥର ସେମାନେ ଅଣ୍ଡା ଦେବେ, ମିନିମମ୍ ଶୀତ ସିଜିନ୍ କଟିଲା ବେଳକୁ ସେ ଚାରିଥର ପାଖାପାଖି ଅଣ୍ଡା ଦେଉଛନ୍ତି। ଆଉ ଚାରିଥର ଯାକ ଆମେ ବ୍ରିଡ଼ ତିଆରି କରୁଛୁ।
କେତେଟା ଅଣ୍ଡା ଦିଅନ୍ତି ଥରକା?
ଥରକା 14ଟା, 15ଟା।
କୁକୁଡ଼ାର ପ୍ରଜାତିର ଏତେ ରେଟ୍ ହେବାର କାରଣ କ'ଣ ଏଇ ଯେଉଁ
ବ୍ଲାକ୍ ଫାଇଟର ଇଏ କେବଳ ଯେଉଁ ଗଞ୍ଜା ଲଢ଼େଇ କରିବା ପାଇଁ, ଆଉ ଯେଉଁମାନେ ବାଜି ମାରୁଛନ୍ତି ସେମାନେ ହିଁ ନେଇଯାଆନ୍ତି ଅଧିକ ରେଟ୍ ଦେଇକି। ଆଉ ଇଏ ଖାଲି 14,500 ଦେଇ ମୁଁ କିଣିକି ଆଣିଛି। ଇଏ ବି ମୋର ବି 20-25 ହଜାର ରେଟ୍ ହେଲାଣି, ମୁଁ ଆକୁ ଦେଉନାହିଁ, ରଖିଛି। ଇଏ ବି କୁକୁଡ଼ା 50,000 ପର୍ଯ୍ୟନ୍ତ ବିକ୍ରି ହେଉଛନ୍ତି। ତାର ଛୁଆ ମାସେ ଦେଢ଼ ମାସର ଛୁଆ ହେଇଗଲେ 1000, 1500 ଏମିତିଆ ବିକ୍ରି ହୁଏ। ସାଇଜ୍ ଅନୁସାରେ 2000, 2500 ପର୍ଯ୍ୟନ୍ତ ବି ଆମେ ଏଇ ଛୁଆକୁ ବିକ୍ରି କରୁ।
ଆଉ ଆର ବର୍ଷକୁ ମିନିମମ୍ 2.5-3 ଲକ୍ଷ ଟଙ୍କା ଇନକମ୍ ହୁଏ ଆଉ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।